बैटिंग लाइन में मुकाबला इंडिया का जो है कोई कर नहीं सकता है।
ଚାମ୍ପିୟନ୍ସ ଟ୍ରଫିରେ ଘାଣ୍ଟିବେ ରୋହିତ ଶର୍ମା।
ଜବରଦସ୍ତ ମ୍ୟାଚ୍ ହେଇଛି। ମୁଁ କହୁଛି ଆଜି ଓଡ଼ିଶାବାସୀ ନାହିଁ, ପୁରା ଭାରତବାସୀ ପୁରା ଖୁସି ଅଛନ୍ତି ଆଉ ଲୋକମାନଙ୍କର ଚର୍ଚ୍ଚା ଚାଲିଛି, ଇଣ୍ଡିଆ ଇଣ୍ଡିଆ।
ଲାଇନ୍ କଟିଲା, ଦୁଃଖ ଲାଗିଲାନି?
ନାଇଁ, ଲାଇନ୍ କଟିଲା ଟିକେ ଚଳିବ, ସେମିତି ପ୍ରୋବ୍ଲେମ ହୁଏ ଲାଇଫରେ, ସୁଖ ଦୁଃଖ ଅଛି ତ ସେମିତି ଟିକେ ପ୍ରୋବ୍ଲେମ ହୁଏ, ତାକୁ ଚଳିବ। ଆମେ ସମସ୍ତେ ଖୁସି ଅଛୁ।
ସେମିତି ତ କହିହବନି କଣ ହବ, ତ ତାଙ୍କ ହିସାବରେ ସେ କରିଥିଲେ, ଥୋଡି ନା କହିହବ।
ତଥାପି ଆପଣଙ୍କ ଫେଭରାଇଟ୍ ପ୍ଲେୟାର କିଏ ଥିଲେ ଏବଂ
ନାଇଁ, ଗିଲ୍ ଥିଲେ, ଗିଲ୍ ବି ସାଟିସ୍ଫାଇଡ କଲେ ଆମକୁ।
ଆଚ୍ଛା, କେତେ ରନ୍ ଆଶା କରିଥିଲେ, କେତେ ରନ୍ ହେଲା, ବିଜୟ କେମିତି ଦେଖୁଛନ୍ତି?
ଆଉ 300 ଉପରେ ନାଇଁ, ଆମେ ଭାବୁଥିଲୁ 250 ବୋଧେ ଯିବ, 300 ଉପରକୁ ଗଲା।
ମାନେ ଗୋଟେ ଗୋଟେ ଭାବେ ବାରବାଟୀରେ ଆଜି ସକ୍ସେସଫୁଲ ହେଇଛି।
ହଁ, ସକ୍ସେସ୍।
ଟିକେଟ କାଟିଥିଲେ, ପରିଶ୍ରମ କରି ଆସିଥିଲେ।
ହଁ।
ସକ୍ସେସ ହେଇଛି।
ହଁ, ସକ୍ସେସ୍।
କଣ କହିବେ ଇଣ୍ଡିଆ ଟିମ୍ ଖେଳ ଦେଖିଲେ?
बहुत बढ़िया।
କେମିତି ଲାଗିଲା?
एक नंबर, बहुत बढ़िया, बहुत सुंदर, पैसा वसूल। इंडिया जिंदाबाद, ताला इंडिया।
ବିରାଟ ନିରାଶ କଲେ, କିନ୍ତୁ ରୋହିତ ଶର୍ମା ସକ୍ସେସଫୁଲ କରାଇଲେ।
ଚଲବା, ରୋହିତ ଶର୍ମା ସେଞ୍ଚୁରୀ ମାରଲା, ଆମେ ବହୁତ ଖୁସି।
ଯେ ଭାରତ ଦ୍ୱିତୀୟ ଦିନିକିଆ ଆନ୍ତର୍ଜାତିକ ମ୍ୟାଚଟା ଜିତି ପାରିଛି ଆଉ ଲାଇନ କଟି ଯାଇଥିବା ପରେ ବି ଲୋକଙ୍କର ଆଗ୍ରହ କମିନି, ଲୋକପ୍ରିୟତା ମଧ୍ୟ ବଢିଛି। ବାରବାଟୀରେ ଯୋଉଟା ଲୋକପ୍ରିୟତା ରହିଛି କ୍ରିକେଟର, ସେଟା ବଢିକି ରହିଛି। ସେଥିପାଇଁ ଆମେ ସମସ୍ତେ ଖୁସି ଅଛୁ। ଧନ୍ୟବାଦ।
ରୋହିତ ଶର୍ମା ସେଞ୍ଚୁରୀ କଲେ ପୁଣି ଗୋଟେ।
ହଁ, ରୋହିତ ଶର୍ମା ପୁଣି ସେଞ୍ଚୁରୀ କଲେ। ଏଇଟା ବୋଧହୁଏ ବାରବାଟୀରେ ତାଙ୍କର ଶେଷ ମ୍ୟାଚ୍ ହେଇପାରେ, ଯୋଉଟା ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ଭାରତବାସୀଙ୍କୁ ଗୋଟେ ଗର୍ବର ବିଷୟ। ଧନ୍ୟବାଦ।
ଜବରଦସ୍ତ ଏନ୍ଜୟ କରିଲୁ, ବହୁତ ମଜା ଆସିଲା। ରୋହିତ ଶର୍ମାର ଫର୍ମଟା ଫେରିଗଲା। ହଁ, ସେଞ୍ଚୁରୀ ଆଜି କଲେ, ବହୁତ ଭଲ ଲାଗିଲା। ଆଉ ହଁ, ଲାଇଟ୍ କଲା।
ଇଣ୍ଡିଆ ଭିତରେ ଲାଇନ୍ କଟିଗଲା ପାଖାପାଖି। କଷ୍ଟ ଲାଗିଲାନି ଆପଣଙ୍କୁ?
ନାଇଁ, କିଛି ନାହିଁ। ଆମେ ବହୁତ ଇଣ୍ଟରେଷ୍ଟେଡ। ଯେତେ ଡେରି ବସିଲୁ ଆମେ ଖେଳାଳି ସେତେ ଡେରି ଦେଖିପାରିଲୁ। ଆମେ ଖେଳାଳିକୁ ଦେଖିବା ପାଇଁ ଆସିଥିଲୁ। ମାନେ ଇଣ୍ଡିଆ ପାଇଁ କଷ୍ଟ ନାହିଁ। ଇଣ୍ଡିଆ ପାଇଁ ବ୍ୟାଟିଂ ଲାଇନ୍ ବହୁତ ମାନେ ଶକ୍ତିଶାଳୀ ଅଛି, मजबूत बैटिंग लाइन है। बैटिंग लाइन में मुकाबला इंडिया का जो है कोई कर नहीं सकता है।
ଇଣ୍ଡିଆ ରୋହିତ ଶର୍ମା ବ୍ୟାଟ ରୁ ଆଜି ଶତକ ବାହାରିଲା। ଆଜି ମୁଁ ବହୁତ ଖୁସି। ରୋହିତ ଭାଇ ଆମର ଶତକ ମାରିଛନ୍ତି।
ବହୁତ ଶୁଭ ସଂକେତ ଆଉ ପୁରା ଦେଶ ପାଇଁ ବି ବହୁତ ଭଲ। ରୋହିତ ଶର୍ମା ଆଜି ଯୋଉ 100 ମାରିଛନ୍ତି ବାରବାଟୀରେ, ପୁରା ହୋ ହଲ୍ଲା ଘୋ ଘା, ଇଣ୍ଡିଆ ରୋହିତ।
ଏଇଟା ଭଲ ଲାଗିଲା, ଆମର ବାରବାଟୀରେ ତାଙ୍କଠୁ ଶତକ ମିଳିଗଲା। ଏବେ ଚାମ୍ପିୟନ୍ସ ଟ୍ରଫିରେ ଘାଣ୍ଟିବେ ରୋହିତ ଶର୍ମା।